ବାତ୍ୟା ଫନି ଯୋଗୁଁ ପୁରୀ ଶ୍ରୀମନ୍ଦିରର 5 କୋଟି 10 ଲକ୍ଷ ଟଙ୍କା କ୍ଷତି ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। କ୍ଷୟକ୍ଷତିର ରିପୋର୍ଟ ଏସ୍ଆର୍ସିଙ୍କୁ ଦିଆଯାଇଛି ଓ ଭାଙ୍ଗି ଯାଇଥିବା ମୂର୍ତ୍ତିର ମରାମତି କରାଯିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ଫନି ବାତ୍ୟାରେ ଶ୍ରୀମନ୍ଦିର ସିଂହଦ୍ୱାରରେ ଦ୍ୱାରପାଳ ଜୟଙ୍କର ମୂର୍ତ୍ତି ଭାଙ୍ଗିବା ସହ ମନ୍ଦିର ଉପରେ ଥିବା ସିଂହ ମୂର୍ତ୍ତି ମଧ୍ୟ ଭାଙ୍ଗିଛି। ତା ସହ ଲୁହା ଭାରା ଖସି ସାକ୍ଷୀଗୋପାଳ ବେଢ଼ାରେ ଅନ୍ୟ କିଛି ମନ୍ଦିର କ୍ଷତିଗ୍ରସ୍ତ ହୋଇଛି।